ଦଧିବାମନ ସ୍ନାତକ ମହାବିଦ୍ୟାଳୟରେ ଗଙ୍ଗାଧର ମେହେରଙ୍କ ଜୟନ୍ତୀ ପାଳନ। ବରଗଡ଼ ଜିଲ୍ଲା ଭଟଲିର ଦଧିବାମନ ସ୍ନାତକ ମହାବିଦ୍ୟାଳୟ ପରିସରରେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଜୟନ୍ତୀ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମକୁ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ପ୍ରେମାନନ୍ଦ ସାହୁ ମହୋଦୟଙ୍କ ଅଧ୍ୟକ୍ଷତାରେ ବହୁତ ସୁନ୍ଦର ଭାବରେ କବି ଗଙ୍ଗାଧର ମେହେରଙ୍କ ଜୟନ୍ତୀ ପାଳନ ହୋଇଥିଲା। ମୁଖ୍ୟ ବକ୍ତା ଭାବରେ ମହିଳା ମହାବିଦ୍ୟାଳୟର ବରଗଡ଼ର ଅଧ୍ୟାପିକା ଡକ୍ଟର ସଂଘମିତ୍ରା ମିଶ୍ର ଯୋଗଦାନ ଦେଇ ମେହେର କବିଙ୍କ ବିଷୟରେ ଆଲୋକପାତ କରିଥିଲେ। ଗଙ୍ଗାଧର ସାହିତ୍ୟରେ ଆଲୋଚନା ପୂର୍ବକ ସାହିତ୍ୟ କିପରି ଜୀବନ୍ତ ମାର୍ଗଦର୍ଶନ କରିଥାଏ, ଗଙ୍ଗାଧରୀୟ କାବ୍ୟ ଚେତନାରେ ରହିଥିବା ବିଭିନ୍ନ ଦିଗକୁ ଉନ୍ମୋଚିତ କରିଥିଲେ। ମୁଖ୍ୟ ବକ୍ତା ଅଧ୍ୟକ୍ଷ ପ୍ରେମାନନ୍ଦ ସାହୁ, ସଂସ୍କୃତ ଅଧ୍ୟାପକ ରାଜୀବ ସାହୁ, ରାଜନୀତି ବିଜ୍ଞାନ ଅଧ୍ୟାପକ ଅଜିତ ବାରିକ ଓ କର୍ମଚାରୀ ଜୟନ୍ତ ଉପସ୍ଥିତ ଥିଲେ। ସଭା ଶେଷରେ ଓଡ଼ିଆ ଅଧ୍ୟାପକ ସଂଗ୍ରାମ ସାହୁ ମହୋଦୟ ଧନ୍ୟବାଦ ଅର୍ପଣ କରିଥିଲେ। ବରଗଡ଼ ଜିଲ୍ଲାରୁ ଟିକାଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।